ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିପ୍ରକାଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଘରେ ବସି ଆପଣମାନେ କିପରି ବ୍ଲକରେ ବୋରୱେଲ୍ର ଟାର୍ଗେଟ୍ ଅଛି ତାହା ଜାଣିପାରିବେ, ମୁଁ ଆଜି ସେ ବିଷୟରେ ଆପଣଙ୍କୁ କିଛିଟା ତଥ୍ୟ ଦେବି। ତ ଚାଲନ୍ତୁ, ଆମେ ପ୍ରଥମେ ଗୁଗଲରେ agrisnetodisha.ori.nic.in search କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ପ୍ରଥମ ଏଗ୍ରିସ୍ନେଟ୍ ହୋମ୍ ପେଜ୍ ଆସିଯିବ, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆପଣଙ୍କୁ ଶୋ ହେବ। ଉପରକୁ ସ୍କ୍ରୋଲ୍ କରି କରି ନେବେ। ତଳେ ଦେଖିବେ ଡିବିଟି ଜଳନିଧିର ଅପସନ୍ ଗୋଟେ ରହିଛି, ସେଠାରେ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ମୋବାଇଲରେ କରୁଛି, ୟାକୁ ପ୍ରଥମେ ଆପଣ ଡେସ୍କଟପ୍ ଭର୍ସନକୁ ନେଇଯିବେ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ବକ୍ସ ଥିବ। ଏଇଭଳିଆ ଆପଣଙ୍କୁ ଶୋ କଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ ରିପୋର୍ଟର ଯେଉଁ ଅପସନ୍ ରହିଛି ସେଠାରେ କ୍ଲିକ୍ କରିବେ ଏବଂ ଆଚିଭ୍ ଟାର୍ଗେଟ୍ ସେଥିରେ କ୍ଲିକ୍ କରିବେ। ସାଧାରଣତଃ ଆପଣମାନେ ବ୍ଲକରେ ବା ଏଗ୍ରିକଲଚର ଅଫିସକୁ କେତେଟି ଟାର୍ଗେଟ୍ ଆସିଛି ନିଜ ବ୍ଲକ ପାଇଁ, ବୋରୱେଲ୍ ପାଇଁ, ତାହା ଆପଣ ଏଇଥିରୁ ଜାଣିପାରିବେ। ବର୍ତ୍ତମାନ ଫାଇନାନ୍ସିଆଲ ଇୟର୍ 2021 ଚାଲିଥିବାରୁ ମୁଁ 2021-22କୁ ଚୁଜ୍ କଲି। ତାପରେ ନିଜ ନିଜ ଡିଷ୍ଟ୍ରିକ୍ଟର ଅପସନ୍ ଦେଇଛି, ଆପଣ ସେଇ ଭିତରୁ ଗୋଟେ ଚୁଜ୍ କରିବେ। ମୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଥିବାରୁ ମୁଁ ମୟୂରଭଞ୍ଜ ଚୁଜ୍ କରିଛି। ୟା ତଳକୁ ବ୍ଲକର ଗୋଟେ ଅପସନ୍ ରହିଛି। ଆପଣ ଯେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି ସେ ବ୍ଲକର ନାମକୁ ଆପଣ ଚୁଜ୍ କରିବେ। ତାପରେ ଆପେ ଆପେ ଏଇଭଳି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯିବ ବୋରୱେଲ୍ ଏବଂ ସେଲୋ ଟ୍ୟୁବୱେଲ୍। ତ ଏଥିରେ ଆମେ ଦେଖିବା, ବୋରୱେଲ୍ ଭିତରେ ତିନିଟି ବକ୍ସ ରହିଛି। ତିନିଟି ଟେବୁଲରେ ଆଡ଼ମିନ୍ ଟାର୍ଗେଟ୍, ଇସ୍ୟୁ ଟାର୍ଗେଟ୍ ଏବଂ ବାଲାନ୍ସ ଟାର୍ଗେଟ୍ର ଅପସନ୍ ରହିଛି, ଯେଉଁଥିରେ କି ଆଡ଼ମିନ୍ ଟାର୍ଗେଟ୍ ପାଇଁ ଆପଣଙ୍କର ଜେନେରାଲ କାଟେଗୋରୀ ପାଇଁ 0, SC category ପାଇଁ 0, ST category ପାଇଁ 1, ମାନେ ST category ପାଇଁ ଗୋଟେ ଟାର୍ଗେଟ୍ ରହିଛି। ଏବଂ ଆଡ଼ମିନ୍ ଟାର୍ଗେଟ୍ ପରେ ତା'ର ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ଇସ୍ୟୁ ଟାର୍ଗେଟ୍ରେ ଜେନେରାଲ ପାଇଁ 0, SC ପାଇଁ 0, ST ପାଇଁ 0। ଯାହା ୟାଦ୍ୱାରା ଆମେ ବୁଝିଲେ ଯେ କୌଣସି ବି ଟାର୍ଗେଟ୍ ଇସ୍ୟୁ କରାହେଇ ନାହିଁ ବା ଯେଉଁ ଟାର୍ଗେଟଟି ଥିଲା ସିଏ। ଏବେ ଆମେ ରାଇଟ୍ ସାଇଡ଼୍ ଦେଖିବା, ବାଲାନ୍ସ ଟାର୍ଗେଟ୍ରେ ଜେନେରାଲ 0, SC 0, ST 1। ୟାର ମାନେ ହେଲା ବାଲାନ୍ସ ଟାର୍ଗେଟ୍ରେ ST category ପାଇଁ ଗୋଟେ ଟାର୍ଗେଟ୍ ବଳକା ଅଛି। ତାପରେ ଆମେ ଲକ୍ଷ୍ୟ କରିବା ବୋରୱେଲ୍। ସାଧାରଣତଃ ଆପଣମାନେ ୟାର ଟାର୍ଗେଟ୍ ଅନୁସାରେ ଆପଣ ଜାଣିପାରିବେ, ୟାର 50% ସବସିଡ଼ି ରହିଛି ବା ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ସବସିଡ଼ି ଆମାଉଣ୍ଟ ରହୁଛି। ୟାର ରାଇଟ୍ ସାଇଡ଼୍ରେ ସେଲୋ ଟ୍ୟୁବୱେଲ୍ର ଟେବୁଲଟି ଆସିଯାଇଛି। ସେଥିରେ ମଧ୍ୟ ସେଇଭଳି ଆଡ଼ମିନ୍ ଟାର୍ଗେଟ୍, ଇସ୍ୟୁ ଟାର୍ଗେଟ୍ ଏବଂ ବାଲାନ୍ସ ଟାର୍ଗେଟ୍ର ଟେବୁଲ୍ ରହିଛି। ଜେନେରାଲ, SC ଏବଂ ST ଲୋକଙ୍କ ପାଇଁ ଆଡ଼ମିନ୍ ଟାର୍ଗେଟ୍ରେ ଜେନେରାଲ ଲୋକ ପାଇଁ 0, SC ଲୋକ ପାଇଁ 0 ଏବଂ ST ଲୋକଙ୍କ ପାଇଁ ଗୋଟେର ଟାର୍ଗେଟ୍ ରହିଛି। ସେଥିରୁ ଟାର୍ଗେଟ୍ ଇସ୍ୟୁ ଗୋଟେ ବି ହେଇନି, ସେଥିପାଇଁ ଜେନେରାଲ, SC ଏବଂ ST କ୍ୟାଟେଗୋରୀରେ 0 0 ଲେଖା ହେଇଛି ଏବଂ ଇସ୍ୟୁ ହେଇନଥିବାରୁ ବାଲାନ୍ସ ST ଟାର୍ଗେଟ୍ରେ ଗୋଟେ ରହିଯାଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ୟା ବିଷୟରେ ଦେଇଦେଇଛି। ତ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ଭାବରେ ଆପଣମାନେ ଘରେ ବସିକି ସମ୍ପୂର୍ଣ୍ଣ ରୂପେ ବ୍ଲକରେ କେତେ ଟାର୍ଗେଟ୍ ଅଛି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।